ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଜୁ ଯୋଜନା କାହା ପାଇଁ? କେନ୍ଦ୍ର ତଥା ରାଜ୍ୟ ସରକାର ଗରିବ ଖଟିକିଆ ଲୋକମାନଙ୍କ ନିମନ୍ତେ ବିଭିନ୍ନ ପ୍ରକାର ଯୋଜନା ଯଥା ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଜୁ ଆବାସ ଯୋଜନା କାର୍ଯ୍ୟକାରୀ କରିଛନ୍ତି। କିନ୍ତୁ ଅସଲ କଥା ହେଉଛି, ସବୁକିଛି ଯୋଜନା ବିଫଳ ହେବାର ନଗ୍ନ ଚିତ୍ର ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ଅନ୍ତର୍ଗତ ମଧ୍ୟଖଣ୍ଡ ଗ୍ରାମର ଶତ୍ରୁଘ୍ନ ସେନାପତି ପିତା ସ୍ୱର୍ଗତ ମୋଚିଆ ସେନାପତିଙ୍କ କ୍ଷେତ୍ରରେ। ରାଜ୍ୟ ସରକାର ବିକାଶର ଡିଣ୍ଡିମ ପିଟୁଥିବା ବେଳେ ମଧ୍ୟଖଣ୍ଡ ଗ୍ରାମର ଶତ୍ରୁଘ୍ନଙ୍କ କ୍ଷେତ୍ରରେ କିନ୍ତୁ ଫଳ ଓଲଟା। ସୂଚନାଯୋଗ୍ୟ ଯେ ଜଣେ ଖଟିଖିଆ ମଜୁରିଆ ଗରିବ ଶ୍ରେଣୀର ବାପାଙ୍କର ମୃତ୍ୟୁ ପରେ ମାଟି ମାର ମୂଲ ମଜୁରୀ କରି ପାଞ୍ଚ ପ୍ରାଣୀଙ୍କୁ ମୁଠାଏ ଖାଇବାକୁ ଦିଅନ୍ତି। କିଛିଦିନ ପୂର୍ବରୁ ଶତ୍ରୁଘ୍ନଙ୍କର ଗୋଡ଼ ଭାଙ୍ଗିଯାଇଛି। ବିଗତ ଦିନରେ ଚାରି ଚାରୋଟି ଝିଅଙ୍କ ବିବାହ କରିବା ପରେ ଓଳିଏ ଖାଇଲେ ଓଳିଏ ଉପାସ ରହିବା ଭଳି ଅବସ୍ଥା। ସରପଞ୍ଚ, ସମିତି ସଭ୍ୟ ଅନେକଙ୍କୁ ଗୁହାରି କରିବା ସତ୍ତ୍ୱେ ଫଳ କିନ୍ତୁ ଶୂନ୍ୟ। ନିଃସହାୟ ଅବସ୍ଥାରେ ବିତୁଛି ଜୀବନ। ଦିବାରାତ୍ରି ସବୁ ସମୟରେ ଗୃହ ମଧ୍ୟରେ ସୂର୍ଯ୍ୟଚନ୍ଦ୍ର ବିରାଜମାନ। ତେବେ ଏଠି ପ୍ରଶ୍ନ ଉଠେ, ମାଳମାଳ ଯୋଜନା କାହା ପାଇଁ? ସରକାରଙ୍କ ବିକାଶର ଝଲକ ଏଥିରୁ ଦେଖିବାକୁ ମିଳୁଛି। ଏଠି ପକ୍କା ଘର ଥିବା ଲୋକଙ୍କୁ ଏହି ଯୋଜନା ଅନ୍ତର୍ଭୁକ୍ତ କରାଯାଉଛି, କିନ୍ତୁ ଲିଷ୍ଟରେ ନାମ ଥିଲେ ବି ଏହି ଶତ୍ରୁଘ୍ନଙ୍କ ପରି ଗରିବ ଅସହାୟ ଲୋକେ ଘରଟିଏ ପାଉନାହାନ୍ତି। ଏହି ଗରିବ ଖଟିକିଆ ଅସହାୟ ଲୋକମାନଙ୍କୁ ରାଜନେତା ପ୍ରଶାସନିକ ସ୍ତରରେ ଲଲିପପ୍ ଦେଖାଉଥିବାର ଅସଲି ମୁଖା ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି।
ସେନାପତି, ଘର ମଧ୍ୟଖଣ୍ଡ, ଜିଲ୍ଲା ନୟାଗଡ଼, ଥାନା ଦଶପଲ୍ଲା। ମାଟି କରିକି ଆମ ପିଲାରୁ ବଡ଼ କଲା। ତାପରେ ଆମେ ବଡ଼ ହେବାରେ ମୂଲ ଲାଗିଲୁ। ମୂଲ ଲାଗି ଦୁଃଖ ଧନ୍ଦା କରିକି ଚଳୁଛୁ। ତାପରେ ଚଳିକିରି ଝିଅ ଚାରୋଟି ଝିଅ ମୋର, ଚାରୋଟି ଝିଅକୁ ବାହା କରିଦେଇଛି। ବାହା କରିଦେଇକି ତାପରେ ମୁଁ ତ ଆଉ କିଛି କରିପାରୁନି, ଯାହା ବଳ ଭାଙ୍ଗିଗଲାଣି। ଆଉ ଝିଅମାନଙ୍କୁ ପଚରା ଉଚରା କରିକି ଆଉ ମୁଁ କ'ଣ କରିବି ବୋଲି କିଛି ଘର ଟିକେ ହେଇପାରୁନି, କିଛି ନାହିଁ। ସମିତି ସଭ୍ୟ, ଜିଲ୍ଲା ସରପଞ୍ଚ ସମିତି କହିକି ବି କେହି ସହଯୋଗକାର କରିଦେଉନାହାନ୍ତି। ମୋ ଝିଅମାନଙ୍କୁ ଧନ ଦେଇପାରୁନି। ଗରିବ ଏତା କରିକି ମୁଣ୍ଡିଆ ପଥନା ମାରିକି ବନ୍ଧୁବାନ୍ଧବ ସିଏ ସମୁଦି ହେକାକୁ ମୁଣ୍ଡିଆ ମାରିକି ମୁଁ ବାହାଟି କରିଦେଇଛି ଚାରିଟା ଯାକ ଝିଅକୁ। ଏଟାରେ ଅନୁରୋଧ କରୁଛି, ସରକାର ଘର ଖଣ୍ଡେ ଦିଅନ୍ତୁ।
ଆମର ମଧ୍ୟଖଣ୍ଡ ଚାରି ସେନାପତି, ଆଉ ଚାରିଟା ଝିଅ। ଆଉ ମୁଁ ତ ଧନ ଦେଇପାରୁନି, ବାହା କରି ଝିଅମାନଙ୍କୁ ବାହା କରିଦେଇଛି। ଆଉ ଆପଣ ଆଉ ସମସ୍ତଙ୍କୁ କହୁଛି, ଆଉ ଘର ଟିକେ ତ ମୋତେ କେହି ଦେଉନାହାନ୍ତି। ସରପଞ୍ଚ ଆଉ ସବୁ ସମସ୍ତଙ୍କୁ କହୁଛି, ଆଉ ମୋତେ ଘର ଖଣ୍ଡେ ମୋତେ ଦିଅନ୍ତୁ ଆପଣ। ଆଉ ଯୋଡ଼େ ଝିଅକୁ ତ ମୁଁ କିଛି ଧନ ସମ୍ପତ୍ତି ଦେଇପାରିନି। ଆଉ ଚାରିଟା ଝିଅ ବାହା କରିଦେଇଛି, ଆଉ ଯୋଡ଼େ ଝିଅକୁ ଦେଇନି। ଆଉ ଆପଣ କେମିତି ମୁଁ ଚଳିବି, କ'ଣ କରିବି, ମୁଁ ଇଏ କର ଆଉ।
Bureau report, Satya News 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।